ଫାଇନାଲି ଆମେ ପ୍ରଧାନପାଟ ଜଳପ୍ରପାତରେ ପହଞ୍ଚି ଯାଇଛୁ ଓ ପଛରେ ଦେଖିପାରୁଥିବେ ଯେ କେତେ ସୁନ୍ଦର ଜଳପ୍ରପାତଟିଏ, ଯାହାକୁ ଦେଖିଲେ ଏଠୁ ଯିବା ପାଇଁ ଇଚ୍ଛା ହେଉନି, ହୃଦୟ ପଶି ଜଳପ୍ରପାତ। ତେଣୁ ଆପଣ ମୋ ଭିଡ଼ିଓ ମାଧ୍ୟମରେ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏଇ ଜଳପ୍ରପାତଟି କେତେ ଶାନ୍ତି ଜାଗାରେ ହେଇଛି, ଆଉ ଯେଉଁ ତା'ର ଶବ୍ଦ, ଯେଉଁ କୁଳୁ କୁଳୁ ଶବ୍ଦ, ମାନେ ମନ ଭିତରେ ଗୋଟେ ରୋମାଞ୍ଚକର ସୃଷ୍ଟି କରୁଛି। ତେଣୁକରି ଦେବଗଡ଼ ଥରେ ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ। ମୋ ପଛରେ ଦେଖିପାରୁଥିବେ, ଥରେ ଏନ୍ଜୟ କରନ୍ତୁ, ଆସନ୍ତୁ ଏବଂ ଏ ଜଳପ୍ରପାତଟି ଭିଜିଟ୍ କରନ୍ତୁ, ନିହାତି ଆପଣଙ୍କୁ ରୋମାଞ୍ଚକର ଲାଗିବ। ଏବଂ ପ୍ରକୃତିର ଯେତେ ବଡ଼ ପାହାଡ଼, ମ୍ୟାକ୍ସିମମ୍ ଟୁ 100 ଫୁଟ ଉପରେ ହେବ ସେ ଯେଉଁ ଅଛି ଆମର ଜଳପ୍ରପାତଟି ବି ମୁଁ ଦେଖେଇବି, 100 ଫୁଟ ଉପରେ ହେବ। ଏବଂ 100 ଫୁଟ ଜଳପ୍ରପାତ ଯେତେବେଳେ ପଡ଼ୁଛି, ପୁରା ବିଛାଡ଼ି ହେଇକି ପଡ଼ୁଛି। ଯେମିତି ଆପଣ ଯିବେ କୌଣସି ୱାଟରଫଲ୍, କୌଣସି ଜାଗାକୁ ଯିବେ ଯେ ପାଣି ଆପଣଙ୍କ ଉପରେ କିଏ ପକେଇ ଦେଉଛି, ସେଇଭଳିଆ ପୁରା ଆସୁଛି ଏବଂ ପଡ଼ୁଛି। ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି ଆଉ ବହୁତ ଲୋକ ମଧ୍ୟ ସେଠିକି ଆଉଛନ୍ତି। ପ୍ରକୃତି ଦେଖିବା ପାଇଁ କାହାର ବା ଇଚ୍ଛା ନାହିଁ? ତେଣୁକରି ଆପଣ ବି ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ନିଶ୍ଚିତ ଦେଖନ୍ତୁ। ଯେଉଁ କଥାଟା ମୁଁ ହିଡେନ୍ ରଖିଥିଲି ଯେ କେଉଁ ଜାଗାକୁ ଯାଉଛି, ସେଇଆ ତ ଅଲମୋଷ୍ଟ ମୁଁ କହିସାରିଲିଣି, ପ୍ରଧାନପାଟ ଦେବଗଡ଼। ତେଣୁକରି ଥରେ ନିହାତି ଆସିକି ଏଠି ଭିଜିଟ୍ କରି ଯାଆନ୍ତୁ ଏବଂ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ କେମିତି ଲାଗିଲା ନିହାତି ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣାଇବେ। ବାରମ୍ବାର ଆପଣଙ୍କ କଥା କହୁଛି, ମୁଁ ଭିଡ଼ିଓ କରୁଛି କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଦେଖିବା ପାଇଁ ଏତେ ପରିଶ୍ରମ କରୁଛି। ଦେହ ଭଲ ନାହିଁ, ତଥାପି ମୁଁ ଆପଣଙ୍କ ପାଇଁ ଭିଡ଼ିଓ କରିବାକୁ ଆସିଛି, କାହିଁକିନା ମୋତେ ବହୁତ ଥଣ୍ଡା। ପୁରା ଆମର ଯେଉଁ ଅଫିସ୍ ପାଖରୁ ପ୍ରାୟତଃ 90ରୁ 95 କିଲୋମିଟର, ମୁଁ ଆରମ୍ଭରୁ କହିଛି 90 ପାଖାପାଖି ହେଇଯିବ, 95। ତେଣୁକରି 90-95 କିଲୋମିଟର, ଦେହ ନାହିଁ, କଥା ଥଣ୍ଡା ପ୍ରବଳ ମୋତେ। ତେଣୁକରି ଆପଣଙ୍କ ପାଇଁ କେବଳ କଷ୍ଟ କରିକି ଭିଡ଼ିଓ କରିବା ପାଇଁ। ଦେଖନ୍ତୁ, ଯେମିତି ବାଲିଯାତ୍ରା ଭିଡ଼ିଓଟିକୁ ମୋତେ ଭଲ ପାଇବା ଦେଇଥିଲେ, ଏଇ ଭିଡ଼ିଓଟିକୁ ମଧ୍ୟ ଭଲ ପାଇବା ଦେବେ, ମୋର ଅନୁରୋଧ। ତେଣୁକରି
Never slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow
ପ୍ରଧାନ ପାର୍କ ପଶୁ ପଶୁ ଗୋଟେ ସୁନ୍ଦର ଜିନିଷ ଦେଖିଲୁ, ଯାହା ଯେଉଁଟା ବିରାଟ ବିରାଟ ଇଗଲ ଏବଂ ତା ବଢ଼ିଆ କରିଛନ୍ତି। ଦେଖନ୍ତୁ, ଖତରନାକ ହେଇଛି ଜିନିଷଟା। ଗୋଟେ ଭଙ୍ଗା ଗଛ କେଉଁଥିରେ ଏଟା ତିଆରି ବୋଧେ? ହଁ, ଲୁହାରେ ତିଆରି। ଦେଖେଇ। ଏଟା କେଉଁଥିରେ ତିଆରି? ସତରେ ଲୁହା? ହଁ, ଲୁହା, ଲୁହାରେ ପୁରା ତିଆରି କରିଛନ୍ତି। ସୁନ୍ଦର ଲାଗୁଛି, ଲୁହାରେ ତିଆରି ପୁରା ଚଦର ଫଦର ଦିଆ ହେଇକି। ଦେଖ ତ କେତେ ବଡ଼ ଇଗଲଟା, ଖତରନାକ ହେଇଛି, ଖତରନାକ। ଓହୋ ହୋ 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 ହୋ, ଏଇଭଳିଆ ଗୋଟେ ଇଗଲ ଆଇଲେ ଓଡ଼ିଶା ଲୋକ ଡରିକି ଘରେ ପଶିଯିବେ। ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ତ ଆପଣଙ୍କୁ ସ୍ୱାଗତ ଜଣାଇଛି। କିନ୍ତୁ ଯେଉଁ ଜାଗାକୁ ଆମେ ଆସିଛେ ଆଜି, ସେ ଜାଗାର ନାଁଟା ହେଉଛି ପ୍ରଧାନପାଟ, ଯାହା ହେଉଛି ଦେବଗଡ଼ର ସବୁଠାରୁ ଟୁରିଜିମ୍ ପ୍ଲେସ୍। ଏଇଟା ହେଉଛି ମୋ ପଛରେ ପାର୍କିଂ ପ୍ଲେସ୍। ତେଣୁକରି ଆମେ ଯିବା ଆଉ ସୁନ୍ଦର ୱାଟରଫଲ୍ ଅଛି, ସେଟାକୁ ଆମେ ଭିଜିଟ୍ କରିବା। ଏବଂ ଦ୍ୱିତୀୟ କଥା ହେଉଛି ଯେ ଦେବଗଡ଼ର ସବୁଠାରୁ ୟୁନିକ୍ ଜିନିଷ ହେଉଛି ଯେ ଦେବଗଡ଼ଟା ପୁରା ପାହାଡ଼ ଏରିଆରେ ଆରମ୍ଭରୁ କହିଛି ଅଛି। ତେଣୁକରି ଏଇଟା ହେଉଛି ମୋ ପଛରେ ଦେଖୁଥିବେ, ଏଇଟା ହେଉଛି ପାର୍କିଂ ଏରିଆ। ଏବଂ ପାର୍କିଂ ଏରିଆ ପରେ ଆମେ ଭିତରକୁ ଯିବା ଏବଂ ସେଠି ଏଠୁ ବୋଧେ 500 କି 500 ମିଟର ପାଖାପାଖି ଚାଲିବାକୁ ପଡ଼ିବ। ତେଣୁ ଚାଲନ୍ତୁ ଏବଂ ୱାଟରଫଲ୍କୁ ଦେଖିଲା ପରେ ଆପଣଙ୍କୁ କେମିତି ଫିଲ୍ ହେଉଛି ନିହାତି ଜଣାଇବେ ଏବଂ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ମୋ ସହିତ ଏବଂ ଭିଡ଼ିଓଟି କମ୍ପ୍ଲିଟ୍ କରିବା। ଏବଂ ଆମେ ଗୋଟେ ଆଜି ବଢ଼ିଆ ଜାଗାକୁ ଯାଉଛୁ ଏବଂ ଦେବଗଡ଼ ଡିଷ୍ଟ୍ରିକ୍ଟରେ। ଆଉ ଏଇଟା ହେଉଛି ଆରମ୍ଭ, ଯାହାର ହେଉଛି ଚିକିଟି ଘାଟି। ମୋ ପଛରେ ଦେଖୁଥିବ ଚିକିଣି ଘାଟି ଆରମ୍ଭ ହେଲା। ଏଇଠୁ ଘାଟିଟା ପୁରା 14-15 କିଲୋମିଟର, ତାପରେ ହେଉଛି ଦେବଗଡ଼। ଏଇ ଘାଟିଟା ପଡ଼ିବ କେଉଁଠି ନା ଆପଣ ଯେତେବେଳେ ଆସିବେ ରେଢ଼ାଖୋଲରୁ ଦେବଗଡ଼ ବାଟରେ ପଡ଼ିବ। ଏବଂ ରେଢ଼ାଖୋଲରୁ ପ୍ରାୟ ଦେବଗଡ଼ ହେଉଛି 90ରୁ 85ରୁ 90 କିଲୋମିଟର ହେବ। ତେଣୁକରି ଏଇଟା ବହୁତ ବଡ଼ ଘାଟିଟା, ବିଭିନ୍ନ ପ୍ରକାର ଟର୍ଣ୍ଣିଂ ଅଛି ଏବଂ ବହୁତ ପ୍ରକାର ଟର୍ଣ୍ଣିଂ ଅଛି। 14 କିଲୋମିଟର ଘାଟି, ଅପ୍ ଆଣ୍ଡ ଡାଉନ୍ ଅଛି। ଆଉ ଗାଁ ଭିତରେ ମଧ୍ୟ 2ଟା କି 3ଟା ଗାଁ ଅଛି। ମୁଁ 3-4 ଥର କି 5 ଥର ଏପଟେ ଯାଇଛି। ତେଣୁକରି ଆମେ ଆଜି ଗୋଟେ ଯେଉଁ ଜାଗାକୁ ଯାଉଛୁ, ସେଇଟା ପୁରା ବହୁତ ଭଲ ୱାଟରଫଲ୍। ଦେବଗଡ଼ରେ ସେ ଗୋଟିଏ ହିଁ ଭଲ ଜାଗା ଅଛି ବୁଲିବା ପାଇଁ ୱାଟରଫଲ୍ ଭାବରେ। ତେଣୁକରି ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ହିଡେନ୍ ପ୍ଲେସ୍ ଯେହେତୁ ଗୋଟେ ମାନେ ଭଲ ଜାଗାଟା ଦେଖେଇବି, ତେଣୁକରି ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଉ ମୋ ସାଙ୍ଗରେ ଅଛନ୍ତି କିଏ ନା ସ୍ୱାଧୀନ ଭାଇ। ଆଉ ଶୀତ ବି ଆଜି ବହୁତ ହେଉଛି। ପୁରା ସିଭିୟର ଆକ୍ସିଡେଣ୍ଟ ଗୋଟେ ହେଇଛି ଏଠି, କାରଣ ରାମ୍ପି ରୁମ୍ପା ଦେଇକି ସେ ଗାଡ଼ିର ଅବସ୍ଥା ନାହିଁ। ଏ ଘାଟିରେ କେତେ ବଡ଼ ବଡ଼ ଘାଟି, କେତେ ହାଇଟ୍ ରାସ୍ତା। ଆମେ ପ୍ରାୟ ଗୋଟେ ପାହାଡ଼ ଆସିକି ଚଢ଼ି ସାରିଲୁଣୁ, ଏଇଟା ସେକେଣ୍ଡ ପାହାଡ଼।
ଦେଖ, ସାଇଡ଼ରେ ବହୁତ ଜାଗା, ଦୁଇ ଚାରି ଜାଗା ଆକ୍ସିଡେଣ୍ଟ ହେଇଛି। ରାତିରେ ଯେଉଁ କୁହୁଡ଼ି ହେଉଛି, ସେଥିପାଇଁ ବହୁତ ଜାଗା ଆକ୍ସିଡେଣ୍ଟ ହେଇଛି। ଦେଖିପାରୁଥିବେ କେତେ ରାସ୍ତା ଗୁଡ଼ା ପୁରା ଖତରା ହେଇଛି ରାସ୍ତା ନା, ପୁରା ଖତରା ରାସ୍ତା ହେଇଛି। ଓ, ଏଇଟା ମାଆଙ୍କର ମନ୍ଦିର ଅଛି। କିଏ? ଜୟ ମା ବନଦୁର୍ଗା, ବନଦୁର୍ଗା ମନ୍ଦିର ଏଇ ସାଇଡ଼ରେ ଅଛି। ଏଇଟା ହେଉଛି ଘାଟି ରାସ୍ତା, ପୁରା ଟର୍ନିଂ। ଏଇଟା ପୁରା ଆକ୍ସିଡେଣ୍ଟ ଏରିଆ ତ। ଆରାମସେ, ଆରାମସେ, ଆରାମସେ। ପୁରା ପାହାଡ଼ଟା ଦେଖନ୍ତୁ, ପୁରା କେତେ କଟା ହେଇକି ଘାଟି ରାସ୍ତା କରାହେଇଛି ପୁରା ସାଇଡ଼୍ ସାଇଡ଼୍ରେ। ମୁଁ ଏବେ ବର୍ତ୍ତମାନ ଯେଉଁଠି ଅଛି, ସେଇଟା ହେଉଛି ଚିକିଣି ଘାଟିର ସବୁଠାରୁ ଟପ୍ରେ। ମାନେ ମୋ ପଛରେ ଦେଖିପାରୁଥିବେ ଏକରେ କେମିତି ପାହାଡ଼ କଟା ହେଇକି ପଛକରେ ହେଇଛି। ଆଉ ଏଇଠୁ ହିଁ ଆପଣ ଦେଖିପାରିବେ ଦେବଗଡ଼ର ପୁରା ଟୋଟାଲ୍ ଭ୍ୟୁ। ମୁଁ ବ୍ୟାକ୍ କ୍ୟାମେରା ଅନ୍ କରୁଛି, ଦେଖିବେ ଯେ ଏଇ ଯେଉଁ ଦେବଗଡ଼ ପୁରା ମାନେ ଆମର ଯେମିତି ପାହାଡ଼ର ଚାରିପାଖେ ପାହାଡ଼, ଆଉ ସିଏ ତା ପାଦ ଦେଶରେ ସହର, ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍, ଆଉ ବହୁତ ସୁନ୍ଦର ଲାଗିବ ଦେବଗଡ଼ଟା ଦେଖିବା ପାଇଁ। ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଅନ୍ କରୁଛି, ଏଇଟା ଦେଖିପାରୁଥିବେ ପୁରା ଦେବଗଡ଼ ଦେଖାଯାଉଛି। ଛୋଟିଆ ସହରଟି କିନ୍ତୁ ପୁରା ପାହାଡ଼ ମଝିରେ। ଏଇଟା ଦେଖ, କେତେ ପାହାଡ଼ କଟା ହେଇକି ହେଇଛି। ଆପଣ ଚିନ୍ତା କରିପାରୁଛନ୍ତି କେତେ ବଡ଼ ଏରିଆଟା ଆଉ କେତେ ବଡ଼ ଘାଟିଟା ଏଟା। ବହୁତ ବାଟରେ ଆକ୍ସିଡେଣ୍ଟ ମଧ୍ୟ ହେଇଛି। ଏଇଟା ହେଉଛି ଆମ ପଛରେ ଯେଉଁଠି ଦେଖାଯାଉଛି, ଏଇଟା ହେଉଛି ଆମେ ଆଡ଼ୁ ଆସିଲୁ। ଏବଂ ଏଇ ଯେଉଁ ଜାଗାଟା ଅଛି, ଏଇଟା ପୁରା ସୁନ୍ଦର, ବଢ଼ିଆ ଦେଖାଯାଉଛି। ମାନେ ପୁରା ପାହାଡ଼ ଯେମିତି କାଟିକି କରାହେଇଛି, ବହୁତ ହାଇଟ୍ ପାହାଡ଼। ଏଠି ଭୂସ୍ଖଳନ ତ ନିହାତି ହେଉଥିବ। ଆଉ ମୋ ପଛରେ ଯେଉଁଟା ହେଉଛି, ସେଇଟା ହେଉଛି ଦେବଗଡ଼। ଦେବଗଡ଼ ଭ୍ୟୁ କିନ୍ତୁ ଏ ଉପରୁ ବଢ଼ିଆ ଦେଖାଯାଉଛି। ଘାଟି ଉପରୁ ଦେବଗଡ଼ ଭ୍ୟୁଟା ପୁରା, ଛୋଟିଆ ସହର ହେଲେ ବି ବହୁତ ବଢ଼ିଆ ଭ୍ୟୁ ଏଠି। ଚାଲନ୍ତୁ ଯିବା, ଆମର ଆଉ ଗୋଟେ ଟାର୍ଗେଟ୍ ଅଛି, ଦେବଗଡ଼ର ବହୁତ ଇମ୍ପୋର୍ଟାଣ୍ଟ ଜାଗାଟା ବୁଲିବା। କହିଦେଉଛି ମଧ୍ୟ ୱାଟରଫଲ୍, ତେଣୁ କେଉଁ ୱାଟରଫଲ୍ ଆପଣ ଭଲ ଭାବରେ ବୁଝିପାରୁଥିବେ। ଚାଲନ୍ତୁ ଯିବା ଏବଂ ୱାଟରଫଲ୍ଟାକୁ ଏନ୍ଜୟ କରିବା ଆଜି। ବର୍ତ୍ତମାନ ଚିକିଡ଼ି ଘାଟି ଶେଷ। ଆଉ ବର୍ତ୍ତମାନ ଆମେ ଦେବଗଡ଼ ପାଖାପାଖି, ଆଉ ଦେବଗଡ଼ 2 କିଲୋମିଟର ଏଇଠୁ ଶେଷ ହେଇସାରିଲା ପରେ। ତେଣୁକରି ଚାଲନ୍ତୁ ଯିବା ଆଗକୁ। ଆମେ ବର୍ତ୍ତମାନ ଦେବଗଡ଼କୁ ଇନ୍ କଲୁ। ଦେଖନ୍ତୁ, ସେଠି ଫଳକ ମଧ୍ୟ ଲେଖା ହେଇଛି ଯେ ଏଠି ହେଉଛି ଏକରେ ହେଉଛି ବାଁ ପଟୁ ଗଲେ ରାୟପୁର ଏବଂ ଏକରେ ହେଉଛି କେନ୍ଦୁଝର, ସମ୍ବଲପୁର, କୋଲକାତା, ଦୁଇ କରକୁ ଏଭଳି ରାସ୍ତା ଅଛି ହାଇୱେଟା। ଏବଂ ଏଠୁ ଆମେ ଯିବା ଦେବଗଡ଼ ଭିତରକୁ ଇନ୍ କଲେ। ଏଇଟା ହକି, ଓଡ଼ିଶାର ହକି ତ ମୁଖ୍ୟ ଖେଳ, ତେଣୁ ଏଇଟା ହେଉଛି ହକି ଗୋଟେ ବଢ଼ିଆ କରିଛନ୍ତି। ଏଇଟା ହେଉଛି ପ୍ରଧାନ, ଦେଖନ୍ତୁ ଏଠି ଲେଖା ହେଇଛି ପ୍ରଧାନପାଟ ଜଳପ୍ରପାତ, 1 କିଲୋମିଟର ଏଇ ଛକରୁ। କୁଆଡ଼େ ସିଧା ଚାଲ ତାରି ପଛରେ। ମାନେ ଆମେ ଯେଉଁଠି ଏଇନା ବର୍ତ୍ତମାନ ଯାଉଛେ, ଆଉ 500 ମିଟର ପାଖାପାଖି ଆମର ପ୍ରଧାନପାଟ। ବର୍ତ୍ତମାନ ପାହାଡ଼ରେ ଦେଖନ୍ତୁ ଦେବଗଡ଼, ଯେମିତି କହୁଥିଲି ଯେ ପ୍ରକୃତି କୋଳରେ ଦେବଗଡ଼, ଏଇଟା ହେଉଛି ସେଇଭଳିଆ ଲାଗୁଛି, ପୁରା ନେଚର। ଏଇଠି ଗୋଟେ ବଢ଼ିଆ କ'ଣ ହେଇଛନ୍ତି, ବଢ଼ିଆ ଷ୍ଟାଚୁ ପୁରା କରିଛନ୍ତି ପିତ୍ତଳରେ। ହଁ, ବଢ଼ିଆ ଲାଗୁଛି ଏଇଟା। ଆଉ ଏଇଟା ହେଉଛି ପ୍ରଧାନପାଟ ଜଳପ୍ରପାତ କଲ୍ୟାଣ ମଣ୍ଡପ। ଚାଲ। ପୁରା ଜାଗା ଗୁଡ଼ିକ ଦେଖୁଥିବେ, ପୁରା ନେଚର, ପୁରା ରିଏଲି ଲାଗୁଛି। ଚାଲ, ସିଧା ଚାଲ।
ଆହୁରି ଆଗରେ।
Welcome to Pradhanpat.
ଏଇଟା ହେଉଛି ପ୍ରଧାନପାଟ ଜଳପ୍ରପାତର ଏରିଆ, ଯେଉଁ ଲୋକାଲ ଏରିଆଟା। ଆଉ ଏଇଠି ବି ଦେଖ, ବଡ଼ ବୋର୍ଡ଼ ମରା ହେଇଛି, ହେଲା, ପ୍ରଧାନପାଟ ଜଳପ୍ରପାତ। ଆଉ ଗୋଟେ କୁରୁଡ଼ କୋଠ କ'ଣ ସେଠି ଅଛି, ଇଲେକ୍ଟ୍ରିକ୍ ମାନେ ଆମର ବିଦ୍ୟୁତ ସଂରକ୍ଷଣ। ହଁ, ପ୍ରଧାନପାଟ ଜଳପ୍ରପାତ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏଠି। ବହୁତ ଲୋକ ମଧ୍ୟ ଆଜି ଅଛନ୍ତି, ସଣ୍ଡେ ଥିବାରୁ, ସଂକ୍ରାନ୍ତି ଆଜି, ତେଣୁକରି ପାର୍କିଂ ଗାଡ଼ି କୋଉଠି। ଆଚ୍ଛା। ବର୍ତ୍ତମାନ ଯେହେତୁ ନୂଆ ବର୍ଷ ଆଗକୁ ଅଛି, ଯାହାଫଳରେ କି ବର୍ତ୍ତମାନ କଲର୍ ଫଲର୍ ପୁରା ମରା ହେଇକି ଚକାଚକ କରାହେଉଛି। ପୁରା ଚାରିଆଡ଼େ କଲର୍ ବୋଳା ଚାଲିଛି, କାହିଁକିନା ନୂଆ ବର୍ଷ ଯେତେବେଳେ ଆସିଲା ମାନେ ବହୁତ ଟୁରିଷ୍ଟ ବା ବହୁତ ଲୋକମାନେ ଆସିବେ। ଯାହାଫଳରେ କି ଦେଖିପାରୁଥିବେ, ସାଇଡ଼୍ରେ ଭାଇମାନେ ସବୁ କଲର୍ ମାରୁଛନ୍ତି। ଏଇଟା ହେଉଛି ବଢ଼ିଆ ଜାଗାଟା, କିନ୍ତୁ ଜଙ୍ଗଲର ଯେଉଁ ଭିଉଟା ଅଛି, ବଡ଼ ବଡ଼ ଗଛ ଅଛି, ଆମର ତ ସେକରେ ଦେଖିବା ପାଇଁ ବିରଳ। କିନ୍ତୁ ଏକରେ ତ ରେଢ଼ାଖୋଲ, ସମ୍ବଲପୁର, ସେଟା ସବୁ ଜଙ୍ଗଲ ଭିତରେ ସବୁ କିଛି। ତେଣୁକରି ବହୁତ ସୁନ୍ଦର ଜାଗା ମଧ୍ୟ ହେଇଛି। ଆଉ କଲର୍ ଗୋଟେ ଯେଉଁ ମାରିଛନ୍ତି, ବହୁତ ୟୁନିକ୍ ଲାଗୁଛି, କାହିଁକିନା ନୂଆ ବର୍ଷ ଆସିଲା ଆଗକୁ, ପିକନିକ୍ ଜାଗାଟା ଏଇଟା ପୁରା ଏରିଆଟା। ତେଣୁକରି ପିକନିକ୍ ସମସ୍ତେ ବୋଧେ କରିବାକୁ ଟିକେ ଆସନ୍ତି। ଦେବଗଡ଼ର ଏଇଟା ହେଉଛି ଫେମସ୍ ଜାଗା। ଆଉ ପୁରା କଲର୍ ଗୁଡ଼ା ଯେଉଁଟା ମାରିଛନ୍ତି, ସେଇଟା ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ। କେତେ ୟୁନିକ୍ ଜାଗାଟା ଆପଣ ଦେଖିପାରୁଥିବେ। ଏଠିକି ଆସିଲା ପରେ ଆପଣଙ୍କୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହେବନି। ପୁରା ପାହାଡ଼ର ନେଚର ଭ୍ୟୁ ଦେଖନ୍ତୁ ଥରେ। ଏବଂ ଆର ମଧ୍ୟ ଏଠି କାହିଁକି ପ୍ରଧାନପାଟ କୁହାହେଇଛି, ସେଥି ମଧ୍ୟ ଗୋଟେ ଷ୍ଟୋରି ଅଛି, କହିବି। କିନ୍ତୁ ଜାଗାଟା ଫାଷ୍ଟ ଦେଖନ୍ତୁ କେମିତି କ'ଣ ଲାଗୁଛି, ନିହାତି ଜଣେଇବି। Welcome to Pradhanpat waterfall. ଏଠି ଆମକୁ ସ୍ୱାଗତ ଜଣାଉଛି ଦେବଗଡ଼। Save forest and enjoy this nature. ପ୍ରକୃତିକୁ ସେଭ୍ କର ବା ରଖ ଏବଂ ଏନ୍ଜୟ କର ଫରେଷ୍ଟ ବା ପ୍ରକୃତି ବା ଗଛ ଲତା। ଗଭର୍ଣ୍ଣମେଣ୍ଟର ଇଣ୍ଟ୍ରୋଡକ୍ସନ୍ ବହୁତ ଭଲ। ତା ଦିନେ କ'ଣ ଭିଡ଼ିଓ କରି ପକେଇଲାଣି। ଦେଖିପାରୁଥିବେ ଫାଇନାଲି ଝରଣାଟା କେତେ ଦୂରରେ, ମୁଁ ବର୍ତ୍ତମାନ ତଳେ ଅଛି ଏବଂ ଝରଣାଟା କୋଳିଆ ବହି ଚାଲିଛି। ପ୍ରଧାନପାଟ ଆସିବା ପୂର୍ବରୁ ଆପଣଙ୍କୁ ଆହୁରି ଗୋଟେ ଭଲ କଥା କହିଦେଉଛି। ଆଗକୁ ଯିବା ପାଇଁ ହେଲେ ଆପଣ ପ୍ରଥମେ ଏଇ ମାଆଙ୍କର ଦର୍ଶନ କରିବ, ପ୍ରଧାନ ବୁଢ଼ୀ ଯିଏ ଅଛନ୍ତି ଏବଂ ବହୁତ ଆଦିମ କାଳରୁ ପୂଜା ପାଉଛନ୍ତି ଆଉ ଅନେକ କିମ୍ବଦନ୍ତୀ ୟାଙ୍କ ନାଁରେ ମଧ୍ୟ ଅଛି। ଏଇଟା ହେଉଛି ପ୍ରଧାନ ବୁଢ଼ୀଙ୍କର ମନ୍ଦିର। ମାଆଙ୍କୁ ଆଗେ ପ୍ରଣାମ ଅର୍ପଣ କରିବା ଏବଂ ଆଗକୁ ମାଡ଼ି ଚାଲିବା ୱାଟରଫଲ୍ ପାଖକୁ। ତେଣୁ ଫାଇନାଲି ଆମେ ପ୍ରଧାନପାଟ ୱାଟରଫଲ୍ ପାଖରେ ପହଞ୍ଚି ଯାଇଛେ। ଏଇଟା ହେଉଛି ତାର ଗ୍ରାଉଣ୍ଡ ବେସ୍। ତେଣୁକରି ଉପରକୁ ଯିବା ଏବଂ କମ୍ପ୍ଲିଟ୍ ଭିଡ଼ିଓ ଆପଣଙ୍କୁ ଦେଖେଇବି, ନିହାତି ଏନ୍ଜୟ କରିବେ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ରୁହନ୍ତୁ। କ'ଣ ଭୁଲ ରହିଲା, ଆପଣ କେବେ ଆସିଛନ୍ତି କି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ପ୍ରଧାନପାଟର ଯେଉଁ ଭ୍ୟୁ, ନେଚର ଭ୍ୟୁ ଆପଣଙ୍କୁ କେମିତି ଲାଗିଲା, ନିହାତି ଥରୁଟେ କମେଣ୍ଟ କରିବେ। ଚାଲନ୍ତୁ ଯିବା ଏଥର ୱାଟରଫଲ୍ ପାଖକୁ। ଏଇଟା ହେଉଛି ମାଆଙ୍କର, ଏଇ ଉପରକୁ ଯିବା ପାଇଁ ବାଟ ଅଛି। ଏଇଟା ହେଉଛି ମାଆଙ୍କର ମନ୍ଦିର ପ୍ରଧାନ ବୁଢ଼ୀ। ଆଉ ଗୋଟେ ଶୁଣିଥିଲି ବାବା ପଞ୍ଚଲି କ'ଣ ଗୋଟେ ଅଛନ୍ତି, ସେଟା ତ କେଉଁଠି ମନ୍ଦିର ଉପରେ ସେକରେ ଅଛନ୍ତି। ଏଠି ପୂଜା ଚାଲିଛି। ବର୍ତ୍ତମାନ ସ୍ୱାଧୀନ ଭାଇ ବହୁତ ବ୍ୟସ୍ତ ଗାଧୋଇବ ବୋଲି ଗାମୁଛା, ପାଣି ବୋତଲ, ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ଚାଲିଛନ୍ତି ଉପରକୁ। ଏଇଟା ହେଉଛି ଉପରକୁ ଯିବା ପାଇଁ ବାଟ। ଅଳ୍ପ କିଛି ବାଟ ଚାଲିବାକୁ ପଡ଼ିବ, ବେଶୀ କିଛି ବାଟ ନୁହଁ, ବୋଧେ ପ୍ରାୟତଃ 50 ଫୁଟ କି 60-70 ଫୁଟ ପାଖାପାଖି। ବାସ୍, ଆପଣ ଦେଖିପାରୁଥିବେ, ୱାଓ, କ'ଣ ହେଇଛି ନଜାରା ସତରେ। କିନ୍ତୁ ନଜାରାଟା ବହୁତ ଅସମ ଯେ ପ୍ରକୃତି କ'ଣ କରିଦେଇଛି।
ଏଇଟା ପୁରା ଭୋଜି ଏରିଆ, ଆସିକି ଆରାମସେ ଭୋଜି କରିପାରିବେ। ଦେଖିପାରୁଥିବେ, ପୁରା କଲରିଂ ଷ୍ଟାଇଲ୍। ଫାଷ୍ଟ ଫାଷ୍ଟ ପଳେଇ ଆସନ୍ତୁ, ଭଲ ୟୁନିକ୍ ଫର୍ମ ଜାଗାରେ ବୁଲିକି ପଳେଇବେ ଲୋକରେ। ଆଉ ନୂଆ ବର୍ଷରୁ ଆଇଲା ବେଳକୁ ପୁରା ଜାମ୍ ହେଇଯିବ। ପ୍ରଧାନପାଟ ବୁଲିଲା ପରେ ଆମର ଜଳପ୍ରପାତ, ତାପରେ ଆସିବେ ଏଇ ପାଖରୁ 1 କି 2 କିଲୋମିଟର ପାଖାପାଖି ଅଛି, ଦୁଇଟା ଡାକବଙ୍ଗଳା ଅଛି, ବହୁତ ପୁରାତନ ଡାକବଙ୍ଗଳା। ଏବଂ ଏଠି ମୋ ପଛରେ ଦେଖ ଲେଖା ହେଇଥିଲା ଲଳିତ ବସନ୍ତ ଦେବଗଡ଼। ସେ ବାଟରେ ଆମେ ଦେଖିଲୁ ଯେ ଡାକବଙ୍ଗଳା ଅଛି ବୋଲି। ଚାଲନ୍ତୁ ଯିବା, ପୁରୁଣା ଡାକବଙ୍ଗଳାରେ କ'ଣ ଅଛି ଦେଖିବା। ଏଇଟା ହେଉଛି ସେଇ ଡାକବଙ୍ଗଳା ଏବଂ ଏଥିରେ ଭିତରକୁ ଏଣ୍ଟ୍ରି ନାହିଁ, ବନ୍ଦ ହେଇକି ଅଛି କୌଣସି କାରଣରୁ, ସେଇଟା ମୁଁ ଜାଣିନାହିଁ। କିନ୍ତୁ ଏଇଟା ହେଉଛି ପୁରାତନ ଡାକବଙ୍ଗଳା। ଆଉ ଗୋଟେ ବାଟରେ ଅଛି, ଦେଖେଇବି, ଆଉ ଗୋଟେ ମଧ୍ୟ ଡାକବଙ୍ଗଳା ଅଛି। ତେଣୁକରି ଏଇଆ ଥିଲା ଦେବଗଡ଼ର ଭିଡ଼ିଓ ଭିଜୁଆଲ୍। ତେଣୁକରି ଚାଲନ୍ତୁ ଯିବା, ଆଉ ଗୋଟେ ଡାକବଙ୍ଗଳା ଦେଖେଇ ଏବଂ ଫେରିବା। ଏଇଟା ହେଉଛି ଆଉ ଗୋଟେ ଡାକବଙ୍ଗଳା। ଲୋକମାନେ ଭୋଜି ଫୋଜି କରୁଛନ୍ତି ଏଠି, ଦେଖିପାରୁଥିବେ। ପୁରା ପୁରାତନ ହେଇଗଲାଣି ବୋଧେ, କିଛି ଇଏ ଥାଇପାରେ, କିନ୍ତୁ ବହୁତ ପୁରା ଡାକବଙ୍ଗଳା। ଏଠି ଲୋକମାନେ ଭୋଜି ଚାଲିଛି, ଆଜି ରବିବାର, ଭିତରେ ଭୋଜି ଚାଲିଛି। ଏଠି ଟିକେ ଆଲାଉ ଅଛି କିନ୍ତୁ। ବସନ୍ତ ନିବାସ, ଏଇଟା ଦେବଗଡ଼ ଡାକବଙ୍ଗଳା ଏରିଆ। ଏଇଟା ହେଉଛି, ଏଇଟା କ'ଣ ଥିବ ଆମେ ଜାଣିନାହୁଁ, କିନ୍ତୁ ଏଇଟା ଭଲ ଲାଗୁଛି। କିନ୍ତୁ ଅବଶ୍ୟ ପାହାଚ ଗୁଡ଼ିକ କାହିଁ ହେଇଥିଲା ପୁରାତନରୁ, ମାନେ ଏପଟେ ଚଢ଼ିକି ଯିବା ପାଇଁ ନା କ'ଣ? ବହୁତ ଗୁଡ଼ିଏ ପାହାଚ ଅଛି। ଏର ପାହାଚର ରହସ୍ୟ କ'ଣ? ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ ବା ମୁଖ୍ୟ ଦ୍ୱାର, ତେଣୁକରି ଡାକବଙ୍ଗଳାର। ଚାଲନ୍ତୁ। ପ୍ରଧାନପାଟ ପାଖରେ ପୂର୍ବରୁ ଗୋଟେ ଅଛି ପାର୍କ। ସେ ପାର୍କରେ ଆମର ଯେମିତି ମୁଁ କହିଥିଲି ଯେ ଦୁଇଟା ଠାକୁର ଏଠି ପୂଜା ପାଉଛନ୍ତି, ଦୁଇ ଜଣ ଠାକୁର। ଗୋଟେ ହେଉଛନ୍ତି ଆମର ପ୍ରଧାନ ବୁଢ଼ୀ, ଦୁଇଟା ହେଉଛନ୍ତି, ଗୋଟେ ହେଉଛନ୍ତି ପ୍ରଧାନ ବୁଢ଼ୀ ଏବଂ ଆଉ ଗୋଟେ ହେଉଛନ୍ତି ଚମ୍ପେଶ୍ୱର ବାବା, ବାବା ଚମ୍ପେଶ୍ୱର ପାଉଛନ୍ତି, ତେଣୁ ଚମ୍ପକେଶ୍ୱର। ତେଣୁକରି ଚାଲନ୍ତୁ ଯିବା ସେଇଠି ଚମ୍ପକେଶ୍ୱରଙ୍କ ମନ୍ଦିର। ଏଇଟା ହେଉଛି ପାର୍କିଂ ଏରିଆଟା, ମୋ ପଛରେ ଦେଖିପାରୁଥିବେ, ଏଇଟା ହେଉଛି ପାର୍କିଂ ଏରିଆ ହେଲା। ଆଉ ଆମେ ଯିବା ବର୍ତ୍ତମାନ କେଉଁଠିକି ନା ଯେଉଁ ଚମ୍ପେଶ୍ୱର। ମୁଁ ଠିକ୍ ସେ କନଫ୍ୟୁଜ୍ ଯେ ଚମ୍ପେଶ୍ୱର କି ଚମ୍ପେଶ୍ୱର କି କ'ଣ। ତେଣୁକରି ଗଲେ ଯେଉଁ ବାବାଙ୍କର କ'ଣ ନାଁ ଲେଖା ହେଇଛି ସେଇଟା ଆମେ ପଢ଼ିବା। ସ୍ପଷ୍ଟ ଭାବରେ ଲେଖା ହେଇଛି ଦେଖନ୍ତୁ, ବାବା ଶ୍ରୀ ଶ୍ରୀ ବାବା ଚମ୍ପକେଶ୍ୱର ମହାଦେବ ଏଇଟା ଲେଖା ହେଇଛି ଏବଂ ଦେବୋତ୍ତର ବିଭାଗ ଫୋରେସି। ହଁ, ଆଉ ଏଇଟା ହେଉଛି ମନ୍ଦିର ବାବାଙ୍କର। ଏଇଠି ମେନ୍ ଗେଟ୍ଟା ଲେଖା ହେଇଛି, ମେନ୍ ଗେଟ୍ ଅଛନ୍ତି ହେଲା, ବାବା ଚମ୍ପକେଶ୍ୱର ମହାଦେବ, ଦେବେନ୍ତର ବିଭାଗ, ଓଡ଼ିଶା 4 ସି ସମ୍ବଲପୁର। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେବଗଡ଼ ଆଗେ ସମ୍ବଲପୁର ଅଣ୍ଡରରେ ଥିଲା, ଏବେ ବର୍ତ୍ତମାନ ସେ ନିଜେ ଗୋଟେ ପୌରପାଳିକା ଅଞ୍ଚଳ ହେଇଯାଇଛି କିଛି ବର୍ଷ ପୂର୍ବରେ। ତେଣୁକରି ଏ ସବୁ ସମ୍ବଲପୁରର ଦ୍ୱାରା ହିଁ ଅପ୍ଟିମାଇଜେସନ୍ କରାଯାଉଥିଲା, ମିଶିକି ଥିଲା। ତରକାରୀରେ ଯେମିତି ମସଲା ମସଲି ପକାଇଲେ ଯେମିତି ତରକାରୀଟା ଭଲ ଲାଗେ, ସେଇଭଳିଆ ଏଇ ଜାଗାଟା ଲାଗୁଛି କଲର୍ ପାଇଁ କେବଳ। ଲୋକମାନେ ବହୁତ ଭୋଜି ହେଉଛି, ଭୋଜି ଏରିଆଟା ପାର୍ଟ ବାଇ ପାର୍ଟ କରାହେଇଛି। ତେଣୁକରି ଆସନ୍ତୁ, ଏନ୍ଜୟ କରନ୍ତୁ, ବୁଲନ୍ତୁ ଏବଂ ପ୍ରଧାନ ପାର୍ଟ ବୁଲିକି ନିଶ୍ଚିତ ଭାବରେ ଯାଆନ୍ତୁ ଏବଂ ମୋ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ ନିହାତି ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ନେକ୍ସଟ ଭିଡ଼ିଓ ପାଇଁ ମୋତେ ଅନୁମତି ଦିଅନ୍ତୁ। ଆଉ ଗୋଟେ ଭଲ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ। ରହିଲି, ଆଉ ଗୋଟେ ଭିଡ଼ିଓ ପାଇଁ ଅନୁରୋଧ କରୁଛି ଯେ ରହିଥିବେ।